ଗଣ୍ଡେ ଖାଇବାକୁ ସାଜିଥିଲେ ୱେଟର, ଚଲାଉଥିଲେ ଟ୍ୟାକ୍ସି, ଧୋଉଥିଲେ କାର, ଆରମ୍ଭ କଲେ ମଡେଲିଂ। ବଦଳିଲା ଭାଗ୍ୟ, ସାଜିଗଲେ ବଲିଉଡର ବିଗ୍ ଆକ୍ଟର। ଦିନେ ଗଣ୍ଡେ ଖାଇବା ପାଇଁ ହୋଟେଲର ୱେଟର ସାଜିଥିଲେ, ଟ୍ୟାକ୍ସି ଚଲାଉଥିଲେ, ଏମିତିକି କାର୍ ମଧ୍ୟ ସଫା କରୁଥିଲେ। ଗୋଟିଏ ପଟେ ପାଠ, ଆଉ ଗୋଟିଏ ପଟେ ଗୁଜୁରାଣ, ଆଉ ତା ଭିତରେ ନିଜର ସ୍ୱପ୍ନ। ବି ଟାଉନର ହେଭିୱେଟ୍ ସେଲିବ୍ରିଟି, ଜଣେ ଚର୍ଚ୍ଚିତ ଚେହେରା। ଅଭିନୟ ଯେମିତି, ପର୍ସନାଲିଟି ବି ସେମିତି। ଯେ ବଲିଉଡରେ ଡେବ୍ୟୁ କରିବା ପୂର୍ବରୁ ବେଶ୍ ଷ୍ଟ୍ରଙ୍ଗଲିଂ ଥିଲା ତାଙ୍କର ଲାଇଫ୍। ହଁ ଆଜ୍ଞା, ବଲିଉଡର ଆକ୍ଟର ରଣଦୀପ ହୁଡା, ଯିଏ ଖୁବ୍ କମ୍ ଚଳଚ୍ଚିତ୍ର ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସାହେବ ବିବି, ଗ୍ୟାଙ୍ଗଷ୍ଟର, ରାଜପଥ, ଏପରିକି ସରବଜିତ, ତାଙ୍କ ଭୂମିକାରେ ପ୍ରତ୍ୟେକଟି ଜୀବନ ସହ ଯୋଡ଼ି ରହିଛି। ତେବେ ଏହି ଯାତ୍ରା ରଣଦୀପଙ୍କ ପାଇଁ ନଥିଲା ଏତେ ସହଜ। ଅଭିନେତା ହେବା ପୂର୍ବରୁ ରଣଦୀପଙ୍କ ଜୀବନ ଥିଲା ବେଶ୍ ସଂଘର୍ଷମୟ। ତେବେ ରଣଦୀପ ହେଉଛନ୍ତି ହରିୟାଣାର ବାସିନ୍ଦା। ସେ boarding school Motilal Nehru school of ସ୍ପୋର୍ଟସରୁ ଶିକ୍ଷାଦାନ ସାରିଥିଲେ। ପାଠପଢ଼ା ସାରିବା ପରେ ରଣଦୀପ ଅଷ୍ଟ୍ରେଲିଆ ଯାଇ ମାର୍କେଟିଂରେ ସ୍ନାତକ ହାସଲ କରିଥିଲେ। କିନ୍ତୁ ରଣଦୀପଙ୍କ ପାଇଁ ଏହି ଅଜ୍ଞାତ ଦେଶରେ ରହିବା ସହଜ ନଥିଲା। ନିଜର ଗୁଜୁରାଣ କରିବା ପାଇଁ ଅଭିନେତା ୱେଟର ଭାବରେ କାମ କରିଥିଲେ, ଏମିତିକି ଟ୍ୟାକ୍ସି ମଧ୍ୟ ଚଲାଉଥିଲେ। ତେବେ ପରେ ରଣଦୀପ ଏୟାରପୋର୍ଟରେ ମାର୍କେଟିଂରେ ମଧ୍ୟ କାମ କରିବା ଆରମ୍ଭ କଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ଚାକିରି ଛାଡ଼ି ରଣଦୀପ ମଡେଲିଂ ଦୁନିଆରେ ପ୍ରବେଶ କଲେ। ଏହାପରେ ତାଙ୍କ ଭାଗ୍ୟ ବଦଳିଗଲା। ମଡେଲିଂ ପରେ ସେ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ, ଯାହା ଆଜି ତାଙ୍କୁ ବଡ଼ ଫେମ୍ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।